ଶଙ୍ଖଚୂଡ଼ରେ ଗର୍ଜନ କରୁଥିଲା, ଆଉ ସେମିତି ଗର୍ଜନ କରି କରି ଗାଁ ଭିତରେ ପଶିଗଲା। ଖାଦ୍ୟ ପାଇଁ ବୁଲିଲା ବାଡ଼ିରୁ ବାଡ଼ି। ଆଉ ଏମିତି ବିଶାଳ ରୂପରେ ଭୟଙ୍କର ଗର୍ଜନ ଶୁଣି ଛାନିଆ ହେଇଗଲେ ଗାଁ ସାରା ଲୋକେ। ଆଉ ଭୟରେ ଏକାଠି ହେଇ ଦେଖିଲା ବେଳକୁ ଜିଭ ଲମ୍ବାଇ ଗର୍ଜନ କରୁଥିଲା ବିରାଟକାୟ ଅଜଗର। କେତେବେଳେ ବଡ଼ ବଡ଼ ଗଛରେ ଗୁଡ଼େଇ ହେଇଯାଉଥିଲା ତ କେତେବେଳେ ମଣିଷ ଦେଖି ମାଡ଼ି ଆସୁଥିଲା। ଏମିତି ସ୍ଥିତିରେ ଭୟରେ ବନ ବିଭାଗକୁ ଜଣେଇଥିଲେ ଗାଁ ଲୋକେ। ଆଉ ବନ ବିଭାଗ ପକ୍ଷରୁ ପ୍ରଶିକ୍ଷିତ ସାପ ଧରାଳି ପହଞ୍ଚିଥିଲେ ଗାଁରେ। ହଁ ଆଜ୍ଞା, ଗାଁ ସାରା ଲୋକ ଜମା ହୋଇଛନ୍ତି ଗୋଟିଏ ଜାଗାରେ। ସମସ୍ତଙ୍କ ଆଖିରେ ଭୟ। ଏ ଦୃଶ୍ୟ ହେଉଛି ନୀଳଗିରିର ସ୍ୱର୍ଣ୍ଣଚୂଡ଼ ପାହାଡ଼ ପାଦଦେଶରେ ଥିବା ଏକ ଗାଁର ଦୃଶ୍ୟ। ଅନେକ ସମୟରେ ପାହାଡ଼ରେ ରହୁଥିବା ଏମିତି ବିରାଟକାୟ ଅଜଗର ସବୁ ଖାଦ୍ୟ ଅନ୍ୱେଷଣରେ ଗାଁରେ ପଶି ଗାଈ ଗୋରୁ, ଛେଳି ମେଣ୍ଢା ଖାଇଯାଉଥିବାର ନଜିର ରହିଛି। ଏଣୁ ଭୟଙ୍କର ବନ୍ୟଜନ୍ତୁ ତଥା ଅଜଗର ଓ ଅହିରାଜ ପରି ସାପମାନଙ୍କ ପାଇଁ ଭୟଭୀତ ଅବସ୍ଥାରେ ଥାଆନ୍ତି ଗାଁ ସାରା ଲୋକେ। ତେବେ ପୁଣି ଥରେ ସେହି ଘଟଣାର ପୁନରାବୃତ୍ତି ଘଟିଛି। ସୂଚନା ଅନୁସାରେ ସ୍ୱର୍ଣ୍ଣଚୂଡ଼ ପାଦଦେଶରୁ ଏକ ବିଶାଳକାୟ ଅଜଗର ସାପ ଉଦ୍ଧାର କରାଯାଇଛି। ନୀଳଗିରି ଏନ୍ଏସି 8 ନମ୍ବର ୱାର୍ଡର ସୁରେନ୍ଦ୍ର ନାୟକଙ୍କ ବାଡ଼ିରେ ଖାଦ୍ୟ ଅନ୍ୱେଷଣରେ ଗର୍ଜନ କରି ବୁଲୁଥିବା ବେଳେ ଲୋକେ ଦେଖି ସାପ ଧରାଳି ଖଗେନ୍ଦ୍ର ବେହେରାଙ୍କୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ଖଗେନ୍ଦ୍ର ସାପଟିକୁ ସୁରକ୍ଷିତ ଭାବେ କାବୁ କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ସାପଟିର ଲମ୍ବ 11 ଫୁଟରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।